ମସଲା ଚିପ୍ସ ନେଇଗଲା ଶିଶୁର ଜୀବନ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ମୁସୁମାହା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମସଲା ଚିପ୍ସରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଚାଲିଗଲା ଶିଶୁର ଜୀବନ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ବାମୁଣୀଗାଁ ଥାନା ମୁସୁମାହାପଡ଼ା ଗ୍ରାମର ରଞ୍ଜିତ ପ୍ରଧାନଙ୍କ ପୁଅ ବିଗିଲ ପ୍ରଧାନ ଗତକାଲି ଅଙ୍ଗନବାଡ଼ି ଯାଇ ଫେରିବା ସମୟରେ ତାଙ୍କ ବାପାଙ୍କୁ ମସଲା ଚିପ୍ସ କିଣିବାକୁ ହଟ କରିଥିଲେ। ବାପା ରଞ୍ଜିତ ପ୍ରଧାନ ପୁଅକୁ କିଣି ଦେଇଥିଲେ। ପୁଅ ଘରକୁ ଯିବା ପରେ ସେହି ଚିପ୍ସ ପ୍ୟାକେଟକୁ ଖୋଲି ଖାଇବା ସହ ସେଥିରେ ଥିବା ଖେଳନାକୁ ମଧ୍ୟ ଗିଳି ଦେଇଥିଲା। ଅସାବଧାନତା ବଶତଃ ପ୍ଲାଷ୍ଟିକ ଖେଳନା ଶିଶୁର ତଣ୍ଟିରେ ଅଟକି ଯାଇଥିଲା। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଶିଶୁଟିକି କଷ୍ଟ ହୋଇଥିଲା। ବାପା ରଞ୍ଜିତ ପ୍ରଧାନ ପୁଅର ଏହି ଅବସ୍ଥା ଦେଖି ଶିଶୁଟିକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁଟିର ମୃତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଏହାକୁ ନେଇ ବଜାରକୁ ଆସୁଥିବା ଏହି ପ୍ୟାକେଟ୍ ପିଲାକୁ ଆକୃଷ୍ଟ କରିବା ସହ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବା ଦେଖିବାକୁ ମିଳିଛି। ତେଣୁ ଏହି ଚିପ୍ସ ପ୍ୟାକେଟକୁ ଫୁଡ୍ ବିଭାଗ ପରୀକ୍ଷା କରିବା ସହ ମେଡିକାଲ ବିଭାଗ ମଧ୍ୟ ଦେଖିବା ଦରକାର ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତକାଲି ଯେଉଁ ଅଙ୍ଗନବାଡ଼ି ସ୍କୁଲ ଛୁଟି ହେଲା ମଧ୍ୟରେ, ଛୁଟି ହେଲା ପରେ ମୁଁ ମୋ ପୁଅ ବିଗିଲ ପ୍ରଧାନକୁ ନେଇଯାଇଥିଲି ଆମ ପଦରକୁ। ମୁଁ ଆଗତୁରା କୁରକୁରିଆ ଆଣିକି ରଖିଥିଲି। ପୁଅକୁ ସେ କୁରକୁରା ଦେଲି, କିନ୍ତୁ କୁରକୁରା ଖାଇସାରିଲା ପରେ ସେଇଠି ଯେଉଁ ପ୍ଲାଷ୍ଟିକ୍ ଖେଳଣାଟି ଥିଲା, ସେ ପ୍ଲାଷ୍ଟିକ୍ ଖେଳଣାଟି ଖାଇକି ଆତ୍ମହତ୍ୟା ହେଇଯାଇଛି। କିନ୍ତୁ ଆମେ ଚେଷ୍ଟା କଲୁ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ନେଇ, କିନ୍ତୁ କୌଣସି କିଛି ହେଇପାରୁ।
କାଲି ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲା। ତା ନାଁ ହେଉଛି ବିଗିଲ ପ୍ରଧାନ। ତାର ବୟସ ହେଉଛି 3 ବର୍ଷ 4 ମାସ। ତାପରେ ପିଲା ସକାଳେ ଜଳଖିଆ ମଧ୍ୟ ଖାଇଛି, ଭୋଜନ ମଧ୍ୟ ଖାଇଛି। ତାପରେ ଘଣ୍ଟେ ଟାଇମ୍ରେ ତା ବାପା ନେଇକି ପିଲାକୁ ଗଲା ଅଙ୍ଗନବାଡ଼ି କେନ୍ଦ୍ରରୁ ମକା ବାଡ଼କୁ ନେଇକି ଗଲା। ସେ ମକା ବାଡ଼ରେ ଚିପ୍ସ ପକେଟ୍ ବା ସେ କୁରକୁରି ପକେଟ୍ ଦେଲେ ତାଙ୍କ ବାପା, ସେଟା ଆଣିକି ରଖିଦେଇଥିଲେ। ସେ ପକେଟ୍ରେ ଥିବା ପ୍ଲାଷ୍ଟିକ୍ ଜିନିଷ, ସେ ଖେଳଣା ଗୋଟେ ଥିଲା ବନ୍ଧୁକ, ସେଇଟା ଖାଇ ପିଲା ପାଟିରେ ଚୋବେଇ ଚୋବେଇ ଖେଳିବା ଟାଇମ୍ରେ ସେଇଟା ହଠାତ୍ ଭିତରକୁ ପଳାଇ ଯାଇଥିଲା, ତଣ୍ଟିରେ ଲାଗିଯାଇକି ପିଲାର ନିଶ୍ୱାସ ବନ୍ଦ ହେଇଯାଇଥିଲା। ସେଇଠୁ ପଦରଟୁ ମକା ପଦରଟୁ ହିଁ ତାକୁ ମେଡ଼ିକାଲକୁ ନେବା ପାଇଁ ଚେଷ୍ଟା କରିଥିଲେ, କୌଣସି ଗାଡ଼ିର ସୁବିଧା ପାଇପାରିନଥିଲେ। ବାଇକ୍ ମାଧ୍ୟମରେ ଦୁଇଟା ପିଲା ନେଇକି ତାଙ୍କୁ ଦାରିଙ୍ଗବାଡ଼ି ମେଡ଼ିକାଲକୁ ପହଞ୍ଚେଇଥିଲେ। ତଥାପି ଡକ୍ଟର ଘୋଷଣା କରିଥିଲେ ଯେ ପିଲା ମରିଯାଇଛି, ମୁଁ କିଛି କରିପାରିବିନି କହିକି।